ଏହାରି ଭିତରେ ଗୋଟିଏ ରାତି ଗୋଟିଏ ଦିନ ଝାରପଡ଼ା ଜେଲ୍ ଭିତରେ କାଟି ସାରିଛନ୍ତି ପାଠକ ବାପା ପୁଅ। ବେଆଇନ ଅର୍ଥରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ବାପ ପୁଅଙ୍କର ଜେଲ୍ ଭିତରେ କେମିତି କଟିଛି ରାତି, କ'ଣ ଖାଇଛନ୍ତି ଅଭୟ ଓ ଆକାଶ, ଜାଣନ୍ତୁ ଏହି ରିପୋର୍ଟରୁ।
ଦିନେ ଯିଏ ଲକ୍ଷାଧିକ ଟଙ୍କାର ଡାଇନିଂର ମଜା ନେଉଥିଲେ, ସେ ଆଜି ଲମ୍ବା ଧାଡ଼ିରେ ଠିଆ ହୋଇ ଖାଇବା ଅପେକ୍ଷାରେ। ବିଳାସପୂର୍ଣ୍ଣ ପଲଙ୍କର ଆରାମ ଗଦି ନହେଲେ ଯାହାଙ୍କୁ ନିଦ ହେଉନଥିଲା, ସିଏ ଏବେ ସିମେଣ୍ଟ ଚଟାଣ ଉପରେ ଶୋଇଛି। ଏବେ ଷ୍ଟାର ହୋଟେଲର ରଙ୍ଗୀନ କୋଠରୀ ନୁହେଁ, ବରଂ ଜେଲର କାଳ କୋଠରୀରେ ରାତି ବିତୁଛି ବାପ ପୁଅଙ୍କର। କାହିଁକି ନା ଏବେ ଏମାନଙ୍କର ନୂଆ ଠିକଣା ହେଉଛି ରାଜଧାନୀର ଝାରପଡ଼ା ଜେଲ୍। ଜେଲର ୱାର୍ଡ ନମ୍ବର 11ରେ ବାପା ଅଭୟକାନ୍ତ ପାଠକ ଏବଂ ୱାର୍ଡ ନମ୍ବର 9ରେ ପୁଅ ଆକାଶ ପାଠକ।
ଯେଉଁ ବାପ ପୁଅ ଦିନେ ଅଏସ ଆରାମ କରୁଥିଲେ, ସାମାନ୍ୟ ଖାଇବା ପାଇଁ ବମ୍ବେର ତାଜ ହୋଟେଲକୁ ପହଞ୍ଚୁଥିଲେ ଏବଂ ସେଠି 90 ଲକ୍ଷ ଟଙ୍କାର ବିଲ୍ କରୁଥିଲେ। ସେଠି ଥିଲା ଶୀତତାପ ନିୟନ୍ତ୍ରିତ କକ୍ଷ, ତଳେ ଥିଲା ମୋଟା ମୋଟା ଗଦି ଏବଂ ଡାଇନିଂ ହଲ୍ରେ ବସି କଣ୍ଟା ଚାମଚରେ ଖାଉଥିଲେ ଚିକେନ୍ ଭାତ। ହେଲେ ଆଜି ସେମାନଙ୍କର ସମସ୍ତ ଅଏସ ଆରାମ ସେତେବେଳେ ସରିଯାଇଛି, ଯେତେବେଳେ ବାପା ପୁଅଙ୍କ କଳା କାରନାମା ପଦାକୁ ଆସିଛି।
ଜେଲ୍ ଭିତରେ ବି ରାଜକୀୟ ଠାଣି ଦେଖାଇବାକୁ ପଛାଇ ନାହାନ୍ତି ପୁଅ ଆକାଶ। ସକାଳ ଜଳଖିଆରେ ସେ ମାଗୁଥିଲେ ବ୍ରେଡ୍ ଆଉ ବଟର। ସେ ବୋଧେ ଭୁଲି ଯାଇଥିଲେ ଯେ ଏହା କୌଣସି ଷ୍ଟାର ହୋଟେଲ ନୁହେଁ, ସେ ଏବେ ଜେଲରେ। ଜେଲର କର୍ମଚାରୀ ସଫାସଫା ଶୁଣାଇ ଦେଇଥିଲେ, ଜେଲରେ ରହୁଛ, ଜେଲର ଖାଦ୍ୟ ଖାଇବାକୁ ବାଧ୍ୟ। ଧାଡ଼ିରେ ଠିଆ ହୋଇ ଖାଦ୍ୟ ଆଣିବାକୁ ପଡ଼ିବ ଓ ନିଜ ପ୍ଲେଟ୍ ନିଜେ ଧୋଇବାକୁ ପଡ଼ିବ। ମାଗିଲେ ବ୍ରେଡ୍ ବଟର, ମିଳିଲା ସୁଜି ମଟର।
ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ଫାଇଭ୍ ଷ୍ଟାର ଭଳି ଖାଇବା, ବ୍ରେଡ୍ ବଟର କଥା କହୁଛନ୍ତି, ଜୁସ୍ର କଥା କହୁଛନ୍ତି, ସେ ଆଦୌ ମିଳିବ ନାହିଁ। ଯାହା ସମସ୍ତେ ଖାଉଛନ୍ତି ତାଙ୍କୁ ସେୟାକୁ ଖାଇବାକୁ ପଡ଼ିବ ଏବଂ ବାଧ୍ୟ ହୋଇକି ବାପା ପୁଅ ଖାଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି, ନିଜ ପ୍ଲେଟ୍କୁ ନିଜେ ଧୋଇଛନ୍ତି ଏବଂ ପୁଣି ଥରେ ପ୍ଲେଟ୍କୁ ନେଇ ପାଖରେ ରଖିଛନ୍ତି।
ଜେଲର ମାନୁଆଲ ଅନୁସାରେ ଦିନ 11:30ରେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ତରକାରୀ ଖାଇଥିବା ବେଳେ ସନ୍ଧ୍ୟା 5:30ରେ ରାତି ଭୋଜନରେ ବି ସେମାନେ ସେହି ଏକା ଖାଦ୍ୟ ଖାଇଛନ୍ତି। ଦିନେ ଯିଏ ମନପସନ୍ଦର ଖାଇବା ନହେଲେ ଖାଉନଥିଲେ, ଏବେ ସେଇ ଠାଣି ଆଉ ଚଳିବ ନାହିଁ। ଯାହା ନିୟମ ତାକୁ ମାନିବାକୁ ପଡ଼ିବ। ପ୍ରଥମ ଦିନ ଯିଏ ରୁଟି ସନ୍ତୁଳା ଖାଇବାକୁ ମନା କରୁଥିଲା, ଏବେ ସିଏ ସବୁ ଖାଇ ସଫା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।